ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ। Welcome to Himanshu Vlogs. Guys, ଆମେ ଘରୁ ସିଧା ବାହାରି ପଡ଼ିଲୁ ପିଉସୀ ଝିଅର ରିସେପସନ୍ ପାର୍ଟିକୁ। ସିଧା ବାଟରେ ଗାଡ଼ିରେ ବାହାରି ପଡ଼ିଲୁ। ବାଟରେ ଗଲାବେଳେ ଦେଖିଲୁ କି ଟ୍ରାଫିକ୍ ଜାମ୍ ଅଛି, ଗାଡ଼ି ଯାଇପାରୁନି। ବହୁତ ସମୟ ଗାଡ଼ି ମଧ୍ୟରେ ଅପେକ୍ଷା କରି ରହିଲୁ। ଶେଷରେ ବହୁତ ସମୟ ମଧ୍ୟ ଶେଷରେ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି ସେଇ ଜାମ୍ ଭିତରେ। ସେଇ ଆମ୍ବୁଲାନ୍ସଟିକୁ ବାଟ ଦେବା ପାଇଁ ପୋଲିସ ମାନେ ରାସ୍ତା କ୍ଲିଅର କରିବାକୁ ଦୌଡ଼ିଲେ। ତାପରେ ବି ରାସ୍ତା କ୍ଲିଅର ହେଉନି। ଟିକେ ତାପରେ କ୍ଲିଅର ହେଲା। ତାପରେ ମଧ୍ୟ ଆମେ ଆଗକୁ ଯାଇଥିଲୁ। ରାସ୍ତା କ୍ଲିଅର ନ ହେବାରୁ ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲି। ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିବା ସହ ମୋ ସାନ ଭାଇ ସୁନୁ ମଧ୍ୟ ମୋ ସହିତ ଚାଲି ଚାଲି ଯାଇଥିଲା, ଦେଖିଥିଲେ। ତାପରେ ରାସ୍ତା ମଧ୍ୟ ଆଉ ତାପରେ ସିଧା ଯାଇ ଆମେ ପହଞ୍ଚିଗଲୁ ରିସେପସନ୍ ପାର୍ଟିରେ। ବହୁତ ସୁନ୍ଦର ସଜା ହେଇଥିଲା। ତାପରେ ଆମେ ଚାଲି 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 ଯାଇ ପହଞ୍ଚିଗଲୁ। ତାପରେ ମୋ ପେଟରେ ଦୌଡ଼ୁଥିବା ମୂଷାକୁ ମୁଁ ଶାନ୍ତି କରିବା ପାଇଁ ସିଧା ଚାଲି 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 ଭିଡ଼ ମଧ୍ୟରେ ସିଧା ଚାଲି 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 ଯାଇ ପହଞ୍ଚିଗଲି ଖାଇବା ପାଖକୁ ଗଲି। ଖାଇବା ପାଖରେ ଗଲି, ଖାଇବା ପାଖରେ ବହୁତ ଭିଡ଼ ଥିଲା। ଶେଷରେ ଏଇଠୁ ମୁଁ ପକୁଡ଼ା ଆଣିଲି। ପକୁଡ଼ା ଆଣିକି ସିଧା ପୁରା ସୁନୁ ମୋର ଭିଡ଼ିଓ କରୁଥିଲା, ତାକୁ ମୁଁ କହିଲି ଯେ ଦେଖା ଦେଖା। ତାପରେ ପକୁଡ଼ା ଆଣିକି ତାପରେ ଖାଇସାରିଲା ପରେ ପେଟରେ ଥିବା ମୂଷାକୁ ପୁରା ଶାନ୍ତି କରିଦେଇଥିଲି। ପରେ ମୁଁ ପ୍ଲେଟ୍ ନେଇଯାଇ ସାଲାଡ଼ ବାଢ଼ିଥିଲି। ସାଲାଡ଼ ବାଢ଼ିଲା ପରେ ବିରିୟାନୀ, ଭାତ ସବୁ ହୋଇଥିଲା। ମୁଁ ବିରିୟାନୀ ନେଇଥିଲି, ତାପରେ ଭାତ ବି ନେଇଥିଲି। ବିରିୟାନୀ ଦେଲେ ମୋତେ। ତାପରେ ବିରିୟାନୀ ନେଲା ପରେ ଭାତ ମଧ୍ୟ ନେଲି। ଭାତ ନେଲା ପରେ ସିଧା ଚାଲି ଯାଇଥିଲି। ଗଲା ପରେ ଡାଲି ମଧ୍ୟ ନେଇଥିଲି। ତାପରେ ଡାଲି ନେଲା ପରେ ଆଣିଥିଲି, ଆଉ କ'ଣ ସରିଯାଇଥିଲା। ନେଲା ପରେ ତ ଖଟା ମଧ୍ୟ ନେଇଥିଲି। ତାପରେ ଘାଣ୍ଟ ବି ମଧ୍ୟ ନେଇଥିଲି, ପନିର ବି ମଧ୍ୟ ନେଇଥିଲି। ପନିର ନେଲା ପରେ ସିଧା ଚାଲି ଯାଇଥିଲି ଯେଉଁଠି ଚିକେନ୍ ଦିଆହେଉଥିଲା। ଚିକେନ୍ ମୁଁ ଖାଇଥିଲି, ମୁଁ ମଟନ୍ ଖାଇଥିଲି। ମଟନ୍ ତାପରେ ସେଠି ସରିଯାଇଥିଲା, ମଟନ୍ ମଧ୍ୟ ଆଣିଲେ, ପୁଣି ଢାଳିଲେ ଆଣିକି ଜାଗାରେ। ତାପରେ ମଟନ୍ ଦେଲେ। ମଟନ୍ ଦେଲା ପରେ ଚିକେନ୍ ମଧ୍ୟ ହେଇଥିଲା। ମାଛ ମୁଁ ଖାଇଲିନି। ତାପରେ ସିଧା ଗଲି, ସିଧା ଯାଇକି ପହଞ୍ଚିଗଲି ସିଧା ପାଏସ ପାଖରେ। ପାଏସ ପାଖରେ ଯାଇ ପହଞ୍ଚିଗଲି। ମୁଁ ଗୋଟେ ଉଠଉଥିଲି, ପୁଣି ନା ସିଏ ପୁଣି ଦେଲେ। ତାପରେ ମୁଁ ନେଇ ଆସିଲି। ନେଇ ଆସିଲା ପରେ ଏଇଠି ମୁଁ ଠିଆ ହେଲି। ଠିଆ ହେଲା ପରେ ମୁଁ ଏଇଠି ଅନେଇଲି, ତାପରେ ଖାଇଲି। ଖାଇସାରିଲା ପରେ ମୋ ପେଟର ହେଉଥିବା କଳିଙ୍ଗ ଯୁଦ୍ଧକୁ ପୁରା ଦମନ କରିସାରିଲା ପରେ ମୁଁ ଫଟୋ ଉଠାଉଛନ୍ତି। ଫଟୋ ଉଠେଇ ମୁଁ ମଧ୍ୟ ଠିଆ ହେଲି। ମୁଁ ଭାବିଲି ମୁଁ ବି ମଧ୍ୟ ଗୋଟେ ଫଟୋ ଉଠେଇଦେବି। ତାପରେ ମୁଁ ସିଧା କିଛି ସମୟ ଠିଆ ହେଇସାରିଲା ପରେ ଯାଇକି ମୁଁ ସିଧା ଷ୍ଟେଜ୍ ପାଖରେ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ସେମାନେ ସବୁ ଫଟୋ ଉଠାଉଥିଲେ, ମୁଁ ମଧ୍ୟ ଉଠେଇନି। କିନ୍ତୁ ମୋ ନାନୀ ବହୁତ ଖୁସି ଥିଲା, କିନ୍ତୁ ମୋ ମନ ମୋହେ ମୋହେ ଉଠେଇଲା। ପୁଣି ଉଠେଇ ସାରିଲା ପରେ ବହୁତ ମୋ ନନା ମଧ୍ୟ ବହୁତ ଖୁସି ଥିଲେ, କିନ୍ତୁ ମୋ ନାନୀ ପୁରା ଏଠି ବହୁତ ହସୁଥିଲା, କିନ୍ତୁ ହସି ପାରୁଥିଲା। ଦେଖା ହେବ ପୁଣି ନେକ୍ସଟ।